ପଡ଼ିଆ ମେଲେଇକି ପଡ଼ିକି ଦେଖୁଛି। କ'ଣ ହଉଛି? କ'ଣ? ପାଗଳ ପାଗଳ ହେଲେ ଏଇ ଆମ ଘର ଶୁଣା, ପହଁରାଟା ଓଦା ହଉଛି, ଟେକିକି କରିପାରୁନି। ରାଇ ତେଲ କିଏ କହନି ମୁଣ୍ଡରେ? ଆରେ।
ବେମାର ହବନି।
କଣ ହବନି?
ବେମାର ହବନି।
ବେମାର ହବନି। Hi, hello friends, good morning. Welcome to my YouTube channel. ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇସାରିଛି। ଚାଲନ୍ତୁ, ଆଜିର ସୁନ୍ଦର ବ୍ଲଗ୍ଟି ନିଶ୍ଚୟ ଦେଖିବା। ଏଇ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି କ'ଣ ହେଉଛି, କ'ଣ ନାହିଁ, ନିଶ୍ଚୟ ଦେଖିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ସେମିତି କିଛି ସ୍ପେଶିଆଲ୍ ନାହିଁ। ତ ଗାଧୁଆ ପାଧୁଆ ଅଲରେଡ଼ି ସବୁ କିଛି ସରିଗଲାଣି। ଖାଲି ବାସ୍ ତଳକୁ ଯାଇଥିଲି ତ ନିଶ୍ୱାସ ନେଇ ହେଉନି। ଦୋକାନ ଯାଇଥିଲି, ଅଣ୍ଡା ଧରିକି ଆସିଲି। ତ ସେମିତି କିଛି ରୋଷେଇ ବି ନାହିଁ। ବାସ୍ ମୁଁ ଏବେ ପଖାଳ ଅଛି, ଅଣ୍ଡା ଆମଲେଟ୍ କରିକି ଖାଇଦେବି, ଆଉ ଧନଙ୍କ ପାଇଁ ଅଣ୍ଡା ଭୁଜିଆ କରିଦେବି, ସିଏ ଆସିଲେ ଭାତ ଖାଇଦେବେ। ତ ଚାଲନ୍ତୁ, ଆଜିର ଏଇ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା ଅଣ୍ଡା କ'ଣ ଅଣ୍ଡା ଆମଲେଟ୍ ଠାରୁ। ଚାଲନ୍ତୁ। ତ ଏଠି ମୁଁ ପିଆଜ କାଟି ନେଇଛି, ଖାଲି ଅଧା ମିକ୍ସ କରିବି ଆମଲେଟ୍ ପାଇଁ ଆଉ ଅଧା ଭୁଜିଆ ପାଇଁ। ଫ୍ରେଣ୍ଡସ୍, ଫାଇନାଲି ଏଠି ଅଣ୍ଡା ଆମଲେଟ୍ ପାଇଁ ରେଡ଼ି କରିସାରିଛି ଗୋଳେଇବା ପାଇଁ। ଖାଲି କରେଇ ତାତିଲେ ଢାଳିବା। ତ ଧନଙ୍କ ପାଇଁ ଏତିକି ପିଆଜ ରହିଛି, ତାଙ୍କର ଅଣ୍ଡା ଭୁଜିଆ କରିବା ପାଇଁ। ପଖାଳ ଆଉ ଦହି, ଅଣ୍ଡା ଆମଲେଟ୍, କାଲି ରାତିର ଥିଲା ଭେଣ୍ଡି ଚଚଡ଼ି, ବାଡ଼େଇ ଦେବା। ଆଉ ଭୋକ ତ ପ୍ରବଳ ଲାଗିଲାଣି, ଜଲ୍ଦି ଜଲ୍ଦି ରୋଷେଇ କରିଦେଇକି ଖାଇବା। ଆଉ ଗେଲୁ ମାମା ବସିକି ଏଠି ଜେଲି ଖିଆ ଚାଲିଛି। କ'ଣ କହୁଛ? ଜେଲି ଖାଉଛନ୍ତି ଗେଲୁ ମାମା। ତ ଧନ ନାହିଁ, ଖାଲି ବେକାର କରୁଛି। ସେ ଆସିବେ କି ନାହିଁ ତାଙ୍କର ବି ଠିକ ନାହିଁ। ଜେଲି ସରିଲାଣି, ସରିଯାଉ ସରିଯାଉ। ମୁଁ ଏଠି ଅଣ୍ଡା ଢାଳି ସାରିଛି। ତ ଅଣ୍ଡାକୁ ଆଉ ଟିକେ ବଡ଼ କରିଦେବା। ଅଣ୍ଡାରେ ପ୍ରାୟ ପିଆଜ ଅଧିକ ହେଇଗଲା। ପିଆଜ ମୁଁ ଖାଏନି, କିନ୍ତୁ ପିଆଜ ଅଧିକ ହେଇଗଲା। ତାକୁ ଟିକେ ଢଙ୍କେଇ ଦେବା। ଦେଖିବେ କେତେ ସୁନ୍ଦର ସେ ଫୁଲିବ ଢଙ୍କେଇ ଖୋଲିଲା ପରେ। ଦେଖନ୍ତୁ, ଅଣ୍ଡାଟା କେତେ ସୁନ୍ଦର ଭାବେ ଏବେ ଫୁଲିଥିବ। ଦେଖନ୍ତୁ, ବାସ୍ 2ଟା ଅଣ୍ଡାରେ ଏତିକି ଫୁଲିକି ହେଇଯାଇଛି। ଆହୁରି ସେପଟଟା ଓଲଟେଇ ଦେଲେ ଆହୁରି ସୁନ୍ଦର ଭାବେ ଫୁଲିଥିବ। ଆରେ, ତାତିଗଲା ରେ ମୋ ଅଣ୍ଡା। ଗ୍ୟାସ୍ ଜୋର ଦେଇ ଦେଇକି ଗେଲୁ ମାମା ଜେଲି ଛିଡ଼େଇନି, ମୋ ଅଣ୍ଡା ତାତିଗଲା। ତ ଦେଖନ୍ତୁ, ଅଣ୍ଡା ଏଠି ରେଡ଼ି ହେଇଗଲା, କେତେ ସୁନ୍ଦର ଫୁଲିଛି। କିନ୍ତୁ ଗୋଟେ ସାଇଡ଼୍ ମୋର ଲାଗିଗଲା ଗେଲୁ ମାମାଙ୍କ ଚକ୍କରରେ। ଗେଲୁ ମାମାଙ୍କ ଜେଲି ଚକର ଖୋଲୁ ଖୋଲୁ ମୋର ଏପଟେ ଅଣ୍ଡା ସ୍ୱାହା ହେଇଗଲା। କେତେ ସୁନ୍ଦର ଭାବେ ଅଣ୍ଡାଟି ଏଠି ହେଇଯାଇଛି। ତ ତାକୁ ଖୋଲିଦେବା, ଭୁଜିଆ କରିବା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏଇ ଗନ୍ଦା ଛୁଆଟାକୁ ଦେଖନ୍ତୁ, ଅଙ୍ଗୁର କିଣା ହେଇକି ଆସିଛି, ସେ ଖାଇବ କ'ଣ, ପଲିଥିନ୍ ଭରିକି ନେଇକି ଫିଙ୍ଗୁଛି ବାହାରେ। ଏତେ ଏତେ ବଦମାସି, ତଣ୍ଟିରେ ଯାଉନାହିଁ ଖାଇବା, ତଣ୍ଟିରେ ଯାଉନାହିଁ ଖାଇବା। ନେଇକି ବାହାରେ ଫିଙ୍ଗୁଛି ସବୁ ଅଙ୍ଗୁର ଗୁଡ଼ାକୁ।
ତ ଧନ ହେରିକା ଏବେ ଏପର୍ଯ୍ୟନ୍ତ ଆସିନାହାନ୍ତି, ତ କ'ଣ କରିବେ, କ'ଣ ନାହିଁ। ତ ଦେଖାଯାଉ କେତେବେଳେ ଆସୁଛନ୍ତି ଧନ।
ଆପଣ ଖାଉଛନ୍ତି ଫିଙ୍ଗି।
ଓଠ ଦିନେ ଫାଟେନି, ଆଜି କ'ଣ ଏତେ ଜୋରେ ଫାଟିଯାଇଛି, ପୁରା ଆଁ କରି ହେବନି, ଏତେ ଜୋରେ ଫାଟିଛି।
ଚାଲନ୍ତୁ।
କୁଆଡ଼େ ଯିବେ?
ମାର୍କେଟ
ମାର୍କେଟ ଯିବେ।
ହାଇ, ଧନ ପର୍ଯ୍ୟନ୍ତ ମାର୍କେଟ ଯିବା।
ଧନ ପର୍ଯ୍ୟନ୍ତ ଆସିନାହାନ୍ତି, ମାର୍କେଟ ଯିବ। ଫୋନ କରୁଛି, ଫୋନ କାଢୁଛି। କ'ଣ କରୁଛୁ? ଫୋନ ଖୋଲୁଛି। ହୁଁ। ହୁଁ। 74। ହୁଁ, କଲ।
ହ୍ୟାଲୋ ବାପା, କେତେବେଳେ ଆସିବ କି? ଟାଇମ ତ କେତେବେଳେ ଆସିବ? କେତେବେଳେ? କେତେବେଳେ ମାର୍କେଟ ଯିବ? ମାର୍କେଟ ଗଲେ ପଚାରିବ। ଆଜି ଆସିବ।
କେତେବେଳେ ଆସିବ? 10ଟା ବେଳେ। ମାର୍କେଟ କେତେବେଳେ ଯିବ? ଆଜି ଶୁକ୍ରବାର ମାର୍କେଟ ଲାଗିଛି, ସେଥିପାଇଁ ଗଲୁ ମାମା କହୁଛନ୍ତି ତାଙ୍କ ବାପାଙ୍କୁ। ତ ଧନଙ୍କ ଦର୍ଶନ ନାହିଁ, ଚାଲନ୍ତୁ ଧନକୁ ଫୋନ୍ କରିବା। ଘରକୁ ବି ସକାଳୁ ଫୋନ୍ କରିଦେନି, ଘରକୁ ଟିକେ ଫୋନ୍ କରିବି। କେତେବେଳେ ଆସିବ?